ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଅଷ୍ଟମ ଶ୍ରେଣୀ ନାସ୍ର ନମୁନା ପ୍ରଶ୍ନପତ୍ରର ସେଟ୍ ଗରେ ଥିବା ପ୍ରଶ୍ନଗୁଡ଼ିକ ଆଲୋଚନା କରିବା। ତ ଆଜି ଆମେ ଏହି ଭିଡ଼ିଓରେ କେବଳ ଭାଷା ଏବଂ ସାମାଜିକ ପାଠରେ ଥିବା ପ୍ରଶ୍ନଗୁଡ଼ିକ ଆଲୋଚନା କରିବା, କାରଣ ଏହା ପୂର୍ବରୁ ଆମେ ଗଣିତ ଏବଂ ବିଜ୍ଞାନର ଆଉ ଏକ ଅଲଗା ଭିଡ଼ିଓ କରିକି ଅପଲୋଡ଼ କରାହେଇଛି। ଯଦି ସେ ଭିଡ଼ିଓଟିକୁ ଦେଖିନ ତ ମୁଁ ଲିଙ୍କ ଦେଇଦେଉଛି ଡେସ୍କ୍ରିପସନ୍ ବକ୍ସରେ, ତ ସେଠି ଲିଙ୍କରେ କ୍ଲିକ୍ କରିକି ଦେଖିପାରିବ। ତ ଆଜି ଆମେ ଭାଷା ଏବଂ ସାମାଜିକ ପାଠ ଏଇ ଦୁଇଟି ବିଷୟର ପ୍ରଶ୍ନଗୁଡ଼ିକ ଆଲୋଚନା କରିବା। ତ ପିଲାମାନେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖ, ଆଉ ଯଦି ଭିଡ଼ିଓଟି ଭଲ ଲାଗେ ତେବେ ଲାଇକ୍ କରିଦେବ, ଆଉ ଏଇଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିପାରିବ। ତେବେ ଚାଲ ଭିଡ଼ିଓଟିକୁ ଆରମ୍ଭ କରିବା। ତ ଦେଖ, ପ୍ରଥମେ କ ବିଭାଗର ଭାଷା ଦେଇଛି ନା। ତ ଦେଖ, 1ରୁ 5 ପ୍ରଦତ୍ତ ଅନୁଚ୍ଛେଦଟି ପଢ଼ ଓ ପ୍ରଶ୍ନଗୁଡ଼ିକର ଉତ୍ତର ଦିଅ। ତ ଏଠି ଅନୁଚ୍ଛେଦ ଗୋଟେ ଦେଇଛି, ୟାକୁ ପଢ଼ିବା ଏବଂ ପ୍ରଶ୍ନଗୁଡ଼ିକର ଉତ୍ତର କରିବା। କ'ଣ ଲେଖା ହେଇଛି ତାହେଲେ? ଚଳିତ ବର୍ଷ ଜାତିର ଜନକ ବାପୁଙ୍କ ଜନ୍ମଦିନକୁ ଦେଶର ପ୍ଲାଷ୍ଟିକ୍ ଆବର୍ଜନା ମୁକ୍ତ ଦିବସ ଭାବେ ପାଳନ କରିବା ନିମନ୍ତେ ପଦକ୍ଷେପ ନିଆଯାଇଛି। କିନ୍ତୁ ପ୍ଲାଷ୍ଟିକ୍ ସାମଗ୍ରୀ ଆମ ଜନଜୀବନ ସହ ଏଭଳି ସଂଶ୍ଳିଷ୍ଟ ଯେ ଆମେ ତହିଁରୁ ମୁକ୍ତି ପାଇବାକୁ ହେଲେ କେବଳ ଦୃଢ଼ ସଂକଳ୍ପ ହିଁ ଆବଶ୍ୟକ। ପୁଣି କେବଳ ସହରୀ ଜୀବନରେ ଏହା ସୀମିତ ନୁହେଁ, ଏହା ମଧ୍ୟ ଗ୍ରାମାଞ୍ଚଳକୁ ବ୍ୟାପ୍ତ। ସବୁଠାରୁ ଚିନ୍ତାଜନକ ବିଷୟ ହେଉଛି ପ୍ଲାଷ୍ଟିକ୍ ବୋତଲ ଓ ଥଳି, କାରଣ ଥରେ ବ୍ୟବହାର ହେବା ପରେ ଏସବୁ ଆବର୍ଜନାରେ ଅନ୍ତର୍ଭୁକ୍ତ ହେଉଥିବାରୁ ଏଥିଜନିତ ଆବର୍ଜନା ଏବେ ମନୁଷ୍ୟ ପାଇଁ ମୁଣ୍ଡବିନ୍ଧାର କାରଣ। ସହରରେ ଯେତେ ଆବର୍ଜନା ସଂଗୃହୀତ ହୋଇଥାଏ ତାହାର 80 ଭାଗ ପ୍ଲାଷ୍ଟିକ୍ ଓ ପଲିଥିନ୍। ସମଗ୍ର ବିଶ୍ୱରେ ଏହା କିଭଳି ଭୟାବହ ଆକାର ଧାରଣ କରିଛି ଗୋଟିଏ ଉଦାହରଣରୁ ତାହା ସ୍ପଷ୍ଟ ହେବ। ଆଶ୍ଚର୍ଯ୍ୟର କଥା, କେବଳ ପ୍ରଶାନ୍ତ ମହାସାଗରର ଉତ୍ତର କେନ୍ଦ୍ର ଭାଗରେ ପ୍ରାୟ 80,000 ମେଟ୍ରିକ୍ ଟନ୍ର ପ୍ଲାଷ୍ଟିକ୍ ଜମା ହୋଇଛି। ତ ଦେଖ, ଏଇ ଯେଉଁ ଅନୁଚ୍ଛେଦଟିକୁ ପଢ଼ିଲେ, ଏବେ ଦେଖ ପ୍ରଶ୍ନ ରହିଛି କିଛି। ତ 1 ନମ୍ବର ପ୍ରଶ୍ନ କହିଛି, ତ କେଉଁ ମହାପୁରୁଷଙ୍କ ଜନ୍ମଦିନରୁ ଦେଶକୁ ପ୍ଲାଷ୍ଟିକ୍ ମୁକ୍ତ କରିବା ପାଇଁ ପଦକ୍ଷେପ ନିଆଯାଇଛି? ତେବେ ଏହାର ଠିକ୍ ଉତ୍ତର କୋଉଟା ହେବ ନା ମହାତ୍ମା ଗାନ୍ଧୀ। ତାପରେ ଦେଖ, 2 ନମ୍ବର ପ୍ରଶ୍ନ କହିଛି ଯେ ଆମେ ଦୃଢ଼ ସଂକଳ୍ପ କାହିଁକି କରିବା? ସମ୍ମାନକୁ ଅକ୍ଷୁଣ୍ଣ ରଖିବା ପାଇଁ ନା ଜଳବାୟୁରେ ପରିବର୍ତ୍ତନ ପାଇଁ, ଆବର୍ଜନା ନିଷ୍କାସନ ପାଇଁ ନା ପ୍ଲାଷ୍ଟିକ୍ ମୁକ୍ତ କରିବା ପାଇଁ? ତେବେ ଏଇ ଘ ହେଉଛି ଠିକ୍ ଉତ୍ତର, ପ୍ଲାଷ୍ଟିକ୍ ମୁକ୍ତ କରିବା ପାଇଁ। 3 ନମ୍ବର, ପ୍ଲାଷ୍ଟିକ୍ର ବ୍ୟବହାର ସହରଠାରୁ ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ବ୍ୟାପ୍ତ, ଏହାର ଅର୍ଥ ତ ସ୍ୱଳ୍ପ ବ୍ୟବହାର ନା ଅସତ୍ ବ୍ୟବହାର, ବହୁଳ ବ୍ୟବହାର ନା ଉଚିତ ବ୍ୟବହାର? ତେବେ କ'ଣ ଏଇ ଗ ହେବ, ବହୁଳ ବ୍ୟବହାର। ତାପରେ ଦେଖ 4 ନମ୍ବର, ବ୍ୟାପ୍ତ ଶବ୍ଦଟି ପାଇଁ ଅନ୍ୟ କେଉଁ ଶବ୍ଦଟି ବ୍ୟବହାର କରିପାରିବ? ତାହେଲେ ଆବୃତ, ଅନାବୃତ, ସୀମିତ ନା ବିସ୍ତୃତ? କୋଉଟା ହେବ? ଏଇ ବିସ୍ତୃତ ହେବ ଠିକ୍ ଉତ୍ତର। ତାପରେ 5 ନମ୍ବର, ପ୍ଲାଷ୍ଟିକ୍ର ବହୁଳ ବ୍ୟବହାର ଆମ ସମସ୍ତଙ୍କ ପାଇଁ ବିପଦଜନକ କାହିଁକି? ଏହାର ଚାହିଦା ଅଧିକ ନା ଏହା ସହଜରେ ଉପଲବ୍ଧ, ଏହାଦ୍ୱାରା ସୃଷ୍ଟ ଆବର୍ଜନା ବିପଜ୍ଜନକ, ଏହା ସୁନ୍ଦର ଓ ଆକର୍ଷଣୀୟ? ତେବେ ଠିକ୍ ଉତ୍ତର ହେଉଛି ଏହା ଦ୍ୱାରା ସୃଷ୍ଟ ଆବର୍ଜନା ବିପଜ୍ଜନକ। ତାପରେ ଦେଖ ଆଉ ଏକ ଅନୁଚ୍ଛେଦ ଦେଇଛି, ତ ପଢ଼ିଦେବା ଟିକେ। ସପେଟା ନା ସେପେଟା ଏକ ସ୍ୱାଦିଷ୍ଟ ଫଳ, ଏହାର ସ୍ୱାଦ ଅତ୍ୟନ୍ତ ମିଠା। ଏହି ଫଳରେ ଭିଟାମିନ୍, ଶର୍କରା, କ୍ୟାଲସିୟମ ଇତ୍ୟାଦି ଥାଏ। ଏହା ଆମ ହାଡ଼କୁ ଶକ୍ତ କରେ। ପ୍ରଚୁର ପରିମାଣରେ ଖାଦ୍ୟତନ୍ତୁ ଥିବାରୁ ଖାଦ୍ୟ ହଜମ ହୁଏ ଏବଂ ଝାଡ଼ା ପରିଷ୍କାର କରେ। ଏହାର ଭିଟାମିନ୍ ସି ଆମ ତ୍ୱଚାର ଯତ୍ନ ନିଏ, ଅକାଳ ବାର୍ଦ୍ଧକ୍ୟରୁ ରକ୍ଷା କରେ। ଏହାର ଭିଟାମିନ୍ ଏ ଚକ୍ଷୁର ଯତ୍ନ ନିଏ। କେତେକ କ୍ଷେତ୍ରରେ ଉଚ୍ଚ ରକ୍ତଚାପ ନିୟନ୍ତ୍ରଣରେ ସହାୟକ ହୋଇଥାଏ। ଶର୍କରା ପରିମାଣ ଅଧିକ ଥିବାରୁ ଏହା ଆମ ଶରୀରକୁ ଶକ୍ତି ଯୋଗାଏ। ତ ଦେଖ 6 ନମ୍ବର ପ୍ରଶ୍ନ କ'ଣ କହିଛି ନା ସେପେଟା ଫଳର ସ୍ୱାଦ କିପରି? ତେବେ ଏହାର ସ୍ୱାଦ ହେଉଛି ମିଠା, ଏଇ ଗଟା ହେବ ଠିକ୍ ଉତ୍ତର। ତାପରେ ଦେଖ 7 ନମ୍ବର, ସେପେଟା ଖାଇଲେ ଝାଡ଼ା ପରିଷ୍କାର ହେବାର କାରଣ? ସେଥିରେ ପ୍ରଚୁର ପରିମାଣରେ ଭିଟାମିନ୍ ଥାଏ ନା ପ୍ରଚୁର ପରିମାଣରେ ଖାଦ୍ୟତନ୍ତୁ ଥାଏ ନା ପ୍ରଚୁର ପରିମାଣରେ ଶର୍କରା ଥାଏ ନା ଭିଟାମିନ୍ ସି ଥାଏ? କୋଉଟା ହେବ? ନା ଏଇ ଖ ହେବ ଠିକ୍ ଉତ୍ତର ହେଲା, ଖାଦ୍ୟତନ୍ତୁ ଅଧିକ ପରିମାଣରେ ଥାଏ। 8 ନମ୍ବର, ଯଦି ତୁମର ଚକ୍ଷୁ ରୋଗ ହୁଏ ତେବେ ତୁମେ କି ପ୍ରକାର ଭିଟାମିନ୍ ଯୁକ୍ତ ଖାଦ୍ୟ ଖାଇବ? ତାହେଲେ ଆଖି ରୋଗ ପାଇଁ, ଆଖିର ଯେକୌଣସି ରୋଗ ପାଇଁ ଆମେ କ'ଣ ମାନେ କେଉଁ ପ୍ରକାର ଭିଟାମିନ୍ ଖାଇବା? ହଁ, ନା ଭିଟାମିନ୍ ଏ ହେଲା, ଭିଟାମିନ୍ ଏ ଯୁକ୍ତ ଯେତେ ସବୁ ଖାଦ୍ୟ ଅଛି ସେଗୁଡ଼ାକ ଖାଇବା ଉଚିତ। ତାପରେ 9 ନମ୍ବର, ଲୋକମାନେ ସେପେଟାକୁ ନିୟମିତ କାହିଁକି ଖାଆନ୍ତି? ହାଡ଼ ଶକ୍ତ ହେବା ପାଇଁ, ରକ୍ତ ବୃଦ୍ଧି ପାଇଁ, ସ୍ନାୟୁଗତ ରୋଗ ନ ହେବା ପାଇଁ ନା ଅଜୀର୍ଣ୍ଣ ରୋଗ ନ ହେବା ପାଇଁ? ତାହେଲେ କ'ଣ ଏଇ କ ହେବ ଠିକ ଉତ୍ତର, ହାଡ଼ ଶକ୍ତ ହେବା ପାଇଁ। ତାପରେ 10 ନମ୍ବର, ନିମ୍ନଲିଖିତ କେଉଁ ଗୁଣଟି ସେପେଟାରେ ଥାଏ? ନା ଆଳସ୍ୟ ବୃଦ୍ଧି ନା ତ୍ୱଚାର ଯତ୍ନ ନେବା? ଏଇଟା ଆମେ ପଢ଼ିଥିଲେ ନା ଅନୁଚ୍ଛେଦରେ, ତ୍ୱଚାର ଯତ୍ନ ନେବା। ତାହେଲେ ଏଥିରେ ଭିଟାମିନ୍ ସି ରହିଥାଏ, ଏହା ତ୍ୱଚାର ଯତ୍ନ ନେଇଥାଏ। ତ ଆମର ଖ ହେଲା ଠିକ ଉତ୍ତର। ତାପରେ ଦେଖ, କବିତାଟିକୁ ପଢ଼ି ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ କହିଛି। ତ ଦେଖ, କବିତାଟିକୁ ପଢ଼ିବା। ପଢ଼ିବୁ ଆମେ ପଢ଼ିବୁ, ବିଜ୍ଞାନ ଆମେ ପଢ଼ିବୁ, ବୈଜ୍ଞାନିକ ଆମେ ହୋଇବୁ, ଉଦ୍ଭାବନ ଆମେ କରିବୁ, ଜଗତ କଲ୍ୟାଣ କରିବୁ, ନୂତନ ଭାରତ ଗଢ଼ିବୁ। ପଢ଼ିବୁ ଆମେ ପଢ଼ିବୁ, ବିଜ୍ଞାନ ଆମେ ପଢ଼ିବୁ, ମହାକାଶେ ଆମେ ଉଡ଼ିବୁ, ଗବେଷଣା ଆମେ କରିବୁ, ମଙ୍ଗଳରେ ପାଦ ଆଣିବୁ, ଶନିର ବଳୟ ଭେଦିବୁ। ତ ଏଇ ଯେଉଁ କବିତାଟି ଦେଲା, ତ ତା ଉପରେ ମଧ୍ୟ କିଛି ପ୍ରଶ୍ନ ରହିଛି। ଦେଖ, 11 ନମ୍ବର, ବୈଜ୍ଞାନିକ ହେବା ପାଇଁ କ'ଣ ପଢ଼ିବା ଦରକାର? ତାହେଲେ ବୈଜ୍ଞାନିକ ହେବା ପାଇଁ ବିଜ୍ଞାନ ପଢ଼ିବା ନା, ଏଇ ଖଟା। ତାପରେ ଦେଖ 12 ନମ୍ବର, ବୈଜ୍ଞାନିକମାନେ କେଉଁ ଉଦ୍ଦେଶ୍ୟ ସାଧନ କରିବା ଉଚିତ? ତାହେଲେ ପ୍ରତିଶୋଧ, ପ୍ରତିହିଂସା, ଧ୍ୱଂସ, କଲ୍ୟାଣ। ତାହେଲେ ଆମର ଠିକ ଉତ୍ତର କୋଉଟା ହେବ? କଲ୍ୟାଣ, ଏଇ ଘଟା। ତାପରେ ଦେଖ 13 ନମ୍ବର, କେଉଁଟି ବିଜ୍ଞାନର ଦାନ? ଉଦ୍ଭାବନ, ଗଳ୍ପ, ଗୀତ, ନାଟକ। ତାହେଲେ ଠିକ ଉତ୍ତର ହେଉଛି ଉଦ୍ଭାବନ, କ। ତାପରେ ଦେଖ 14 ନମ୍ବର, ଶନିର ବଳୟ ଭେଦିବୁ କବିତା ଅନୁସାରେ ଏହାର ଠିକ ଅର୍ଥଟି କ'ଣ? ତାହେଲେ ବୁଝାପଡ଼ିବା, ଦମନ କରିବା, ଅତିକ୍ରମ କରିବା, ଆକ୍ରମଣ କରିବା। ତାହେଲେ ଠିକ ଉତ୍ତର ହେଉଛି ଗ। ତାହେଲେ ଶନିର ବଳୟ ଭେଦିବୁ, ଏହାର ଠିକ ଅର୍ଥ ହେଉଛି ଅତିକ୍ରମ କରିବା। ତାପରେ ଦେଖ 15 ନମ୍ବର, କବିତାରେ ମହାକାଶରେ ଉଡ଼ିବା କେଉଁ ଅର୍ଥରେ ବ୍ୟବହାର ହୋଇଛି? ଆନନ୍ଦ ପାଇବା ନା ବାହାସ୍ଫୋଟ ମାରିବା ନା ସମସ୍ୟା ସମାଧାନ କରିବା ନା ବୈଜ୍ଞାନିକ ସୂତ୍ର ବାହାର କରିବା? ତାହେଲେ କୋଉଟା ହେବ? ଏଇ ଘଟା ହେବ ଠିକ ଉତ୍ତର ହେଲା। ତ ଭାଷା ସରିଲା, ଏବେ ଚାଲ ଆମେ ଭୂଗୋଳ ଇତିହାସ ଆଡ଼କୁ ଯିବା। ତ ଏବେ ଦେଖ ଆମର ଘ ବିଭାଗ ସାମାଜିକ ପାଠ, 46 ନମ୍ବର ପ୍ରଶ୍ନ, ତଳେ ଦିଆଯାଇଥିବା ଚିତ୍ରକୁ ଲକ୍ଷ୍ୟ କର। ତ ଏଇ ଚିତ୍ରଟି ଦେଖୁଛ ନା, ତ ଏଠି ଚିତ୍ରରେ ସୂଚିତ ଅଂଶକୁ ଚିହ୍ନଟ କର। ତ ଏଇ ଯେଉଁ ସୂଚିତ ଅଂଶ ବା ଏଇ ଯେଉଁ ନାଲି ରଙ୍ଗ ଦିଆଯାଇଛି, ଏଇଟା କେଉଁ ଅଂଶ? ନା ଏଇଟା ହେଉଛି ଆମର କୋର ନା ମାଣ୍ଟାଲ ନା ଭୂତ୍ୱକ ନା ବାହ୍ୟ କୋର, କୋଉଟା? ଆମର ଠିକ ଉତ୍ତର ହେଉଛି ମାଣ୍ଟାଲ। ଏଇ ଉତ୍ତରଟି ତାହେଲେ ମାଣ୍ଟାଲ। ତାପରେ ଦେଖ 47 ନମ୍ବର, ତୁମ ଅଞ୍ଚଳରେ ବନ୍ୟା ଆସିବାର ସୂଚନା ସରକାରଙ୍କ ତରଫରୁ ଦିଆଯିବା ପରେ ତୁମେ ନିମ୍ନଲିଖିତ କେଉଁ କାର୍ଯ୍ୟଟି କରିବ? ତାହେଲେ କ'ଣ କରିବ କହିଲ ଦେଖି? ଘରର ମୂଲ୍ୟବାନ ଜିନିଷପତ୍ରକୁ ଜଗି କରି ଘରେ ରହିବ ନା ବନ୍ୟା ପରିସ୍ଥିତିରେ ସୁଧାର ଆସିବା ପର୍ଯ୍ୟନ୍ତ ଘର ମଧ୍ୟରେ ରହିବ ନା ନିଜ ପରିବାର ସହିତ ମୂଲ୍ୟବାନ ଜିନିଷପତ୍ରକୁ ନେଇ ନିରାପଦ ଆଶ୍ରୟସ୍ଥଳୀକୁ ଶୀଘ୍ର ଚାଲିଯିବ ନା ଗୃହପାଳିତ ପଶୁଙ୍କୁ ନେଇ ଘର ମଧ୍ୟରେ ରହିବ? ତାହେଲେ କୋଉଟା ହେବ? ଆମର ଏଇ ଗଟା ହେବ ଠିକ ଉତ୍ତର ହେଲା। ତ ଆମେ ଯେତେବେଳେ ବି ବନ୍ୟା ଆସିବାର ସୂଚନା ପାଇବା, ତ ସରକାରଙ୍କ ତରଫରୁ ଦିଆ ଯେଉଁ ଆମର ଆଶ୍ରୟସ୍ଥଳୀ ସବୁ ହେଇଥାଏ, ସେଠାକୁ ଚାଲିଯିବା ନା ଆମର ଯେତେ ସବୁ ମୂଲ୍ୟବାନ ଜିନିଷପତ୍ର ବା କାଗଜପତ୍ର ଯାହା ସବୁ ନେଇକି ଆମେ ଆଶ୍ରୟସ୍ଥଳୀକୁ ଚାଲିଯିବା। ତାପରେ 48 ନମ୍ବର ଦେଖ, ଉପରୋକ୍ତ ଚିତ୍ରରେ ଏଇ ଯେଉଁ ଚିହ୍ନ କରାଯାଇଛି ସୂଚିତ ଅଞ୍ଚଳରେ କେଉଁ ଜଳବାୟୁ ଦେଖାଯାଏ? ତ ଦେଇଛି ଅପସନ୍ ଗୁଡ଼ାକ, ବିଷୁବମଣ୍ଡଳୀୟ, ନାତିଶୀତୋଷ୍ଣ, ମେରୁ ଅଞ୍ଚଳୀୟ, ମୌସୁମୀ। ତାହେଲେ ଠିକ ଉତ୍ତର ହେବ ଆମର ଗ, ମେରୁ ଅଞ୍ଚଳୀୟ ହେଲା। ତାପରେ ଦେଖ 49, ନିମ୍ନଲିଖିତ କେଉଁ ପ୍ରକ୍ରିୟା ଦ୍ୱାରା ବର୍ଷ ବର୍ଷ ଧରି ବାୟୁମଣ୍ଡଳରେ ଅମ୍ଳଜାନ ଓ ଅଙ୍ଗାରକାମ୍ଳର ଶତକଡ଼ା ପରିମାଣ ପ୍ରାୟତଃ ଅପରିବର୍ତ୍ତିତ ରହିଛି? କାରଣ ଦହନ ଓ କଳକାରଖାନା, ଜଙ୍ଗଲ କ୍ଷୟ ଓ କଳକାରଖାନାର ନିୟନ୍ତ୍ରିତ ବୃଦ୍ଧି, ଆଉ ପ୍ରାଣୀ ଜଗତ ଶ୍ୱାସକ୍ରିୟା ଓ ଉଦ୍ଭିଦ ଦ୍ୱାରା ଖାଦ୍ୟ ପ୍ରସ୍ତୁତି, ଶ୍ୱାସକ୍ରିୟା ଦହନ। ତାହେଲେ ଠିକ ଉତ୍ତର କୋଉଟା ହେବ? ନା ଏଇ ଗଟା ହେବ ଆମର ଠିକ ଉତ୍ତର। ତାହେଲେ କ'ଣ ପାଇଁ ନା ଆମର ଯେତେ ସବୁ ପ୍ରାଣୀ ଜଗତ ସେମାନେ ଶ୍ୱାସକ୍ରିୟାରେ ଆମର ଅଙ୍ଗାରକାମ୍ଳ ସବୁ ଛାଡ଼ିଥାନ୍ତି ଏବଂ ସେଇ ଅଙ୍ଗାରକାମ୍ଳକୁ ଉଦ୍ଭିଦ ତାର ଖାଦ୍ୟ ପ୍ରସ୍ତୁତିରେ ଗ୍ରହଣ କରେ ଏବଂ ବାୟୁମଣ୍ଡଳକୁ ଅମ୍ଳଜାନ ଛାଡ଼ିଥାଏ। ତାପରେ ଦେଖ 50 ନମ୍ବର, ଭାରତ ମାନଚିତ୍ରକୁ ଲକ୍ଷ୍ୟ କର। ଏଇ ଯେଉଁ ଦେଖୁଛ ଏଇଠି ଯେଉଁ ରଙ୍ଗ ହେଇଛି ଯେଉଁ ରାଜ୍ୟ ଗୁଡ଼ିକ, ତ ଏଠି କ'ଣ କହିଛି ନା କଳା ରଙ୍ଗରେ ଚିହ୍ନିତ ହୋଇଥିବା ଅଞ୍ଚଳରେ କେଉଁ ଫସଲର ଚାଷ ଅଧିକ ହୋଇଥାଏ? ଧାନ, ଗହମ, ମକା, କପା। ତାହେଲେ ଠିକ ଉତ୍ତର ହେଉଛି ଗହମ। ତାପରେ 51 ନମ୍ବର, କେଉଁ ଦୁଇଟି ରାଜ୍ୟର ଜନସଂଖ୍ୟା ଓଡ଼ିଶାଠାରୁ କମ୍? ତ ଏଇଟା ହେଉଛି ଓଡ଼ିଶା। ତ ତାଠାରୁ କମ୍ କେଉଁଗୁଡ଼ାକ ହେବେ? ପଞ୍ଜାବ ଏବଂ ଆସାମ ନା? ତାହେଲେ ଆମର ଏଇଟା ଘ ହେବ ଠିକ୍ ଉତ୍ତର। 52 ନମ୍ବର ଦେଖ, ଦିଆଯାଇଥିବା ପୃଥିବୀ ମାନଚିତ୍ରକୁ ଲକ୍ଷ୍ୟ କର। ତ ଏଇଠି ଦେଖ, ପୃଥିବୀର ମାନଚିତ୍ର ଦେଇଛି। ଏଠି ଆମର ଆମେରିକା, ଆଫ୍ରିକା, ଏସିଆ, ଅଷ୍ଟ୍ରେଲିଆ ସବୁ ମହାଦେଶ ଗୁଡ଼ିକ ଦେଇଛି। ତ ଉପର ମାନଚିତ୍ରରେ ଯେଉଁ ତ୍ରିଭୁଜ ସୂଚିତ ସମ୍ବଳ ବଣ୍ଟନକୁ ଚିହ୍ନାଅ। ତାହେଲେ ଏଇ ଯେଉଁ ତ୍ରିଭୁଜ ରହିଛି ଦେଖ, ଏଇଗୁଡ଼ାକ ସବୁ, ତାହେଲେ ଏଇ ତ୍ରିଭୁଜ କେଉଁ ସମ୍ବଳର ଚିହ୍ନ? ତାହେଲେ ଏଇଟା ହେଉଛି ଆମର କୋଇଲା ହେଲା। ଏଇ ଘଟା ହେଉଛି ଠିକ୍ ଉତ୍ତର। ତାପରେ ଦେଖ 53 ନମ୍ବର, ମୋଗଲ ଶାସକ ବାବରଙ୍କ ଆତ୍ମଜୀବନୀ ବାବରନାମାରେ ତାଙ୍କ ଶାସନ ବ୍ୟବସ୍ଥାରେ କେଉଁ ବିଷୟ ଉପରେ ଗୁରୁତ୍ୱ ଦିଆଯାଇଛି? ସମର ସାହିତ୍ୟ, ରାଜ୍ୟ ଶାସନ ଓ କଳା, କଳା ଓ ସାହିତ୍ୟ, ସମର ଓ କଳା ସ୍ଥାପତ୍ୟ। ତେବେ ଠିକ୍ ଉତ୍ତର ହେଉଛି କ, ସମର ଓ ସାହିତ୍ୟ। 54 ନମ୍ବର ଦେଖ, ମଧ୍ୟଯୁଗୀୟ କେଉଁ ଖାଦ୍ୟ ବର୍ତ୍ତମାନ ସମାଜରେ ତାର ଆଦୃତି ବଜାଇ ରଖିଛି? ତେବେ ଠିକ୍ ଉତ୍ତର କେଉଁଟା ହେବ? ଖେଚୁଡ଼ି, ବିରିୟାନୀ, ରଙ୍ଗୀନ ସରବତ, ମାଛ ଭାତ। କେଉଁଟା ମଧ୍ୟଯୁଗୀୟ ଖାଦ୍ୟ? ତାହେଲେ ଖେଚୁଡ଼ି। ତାପରେ ଦେଖ 55, ଜଣେ କବୀରପନ୍ଥୀ ଭାବରେ ତୁମେ କେଉଁ ଦିଗ ଉପରେ ଗୁରୁତ୍ୱ ଦେବା ଆବଶ୍ୟକ? ଜୀବମାନଙ୍କ ପ୍ରତି ଦୟାଭାବ ପ୍ରଦର୍ଶନ, ଛୁଆଁ ଅଛୁଆଁ ଭେଦଭାବ ଦୂର କରିବା, ଈଶ୍ୱରଙ୍କୁ ଭକ୍ତି ପ୍ରଦର୍ଶନ କରିବା, ନିଜ ଧର୍ମକୁ ସମ୍ମାନ ପ୍ରଦର୍ଶନ କରିବା। ତେବେ କେଉଁଟା ହେବ ଠିକ୍ ଉତ୍ତର? ନା ଛୁଆଁ ଅଛୁଆଁ ଭେଦଭାବ ଦୂର କରିବା। ତାପରେ 56 ନମ୍ବର, ଭାରତରେ ପାଶ୍ଚାତ୍ୟ ଶିକ୍ଷାର ପ୍ରଭାବ କ'ଣ ଥିଲା? ଭାରତୀୟମାନେ ସ୍ୱାଧୀନତା ଓ ଗଣତନ୍ତ୍ର ଚିନ୍ତାଧାରାରେ ଅନୁପ୍ରାଣିତ ହେବା, ଭାରତୀୟ ପରମ୍ପରା ଓ ସଂସ୍କୃତିର ବିଲୋପ ସାଧନ, ପାରମ୍ପରିକ ଶିକ୍ଷାର ଅଧପତନ ଘଟିବା, ପାଶ୍ଚାତ୍ୟ ସଭ୍ୟତା ପ୍ରତି ଆକୃଷ୍ଟ ହେବା। ତେବେ ଆମର ଠିକ୍ ଉତ୍ତର ହେଉଛି ଘ, ପାଶ୍ଚାତ୍ୟ ସଭ୍ୟତା ପ୍ରତି ଆକୃଷ୍ଟ ହେବା। 57 ନମ୍ବର ଦେଖ, ଏମାନଙ୍କ ମଧ୍ୟରୁ କିଏ ଓଡ଼ିଶାର ସମାଜ ସଂସ୍କାରକ ଥିଲେ? ତାହେଲେ ସ୍ୱାମୀ ବିବେକାନନ୍ଦ, ସ୍ୱାମୀ ଦୟାନନ୍ଦ ସରସ୍ୱତୀ, ଫକୀରମୋହନ ସେନାପତି, ରାଜା ରାମମୋହନ ରାୟ। ତାହେଲେ ଠିକ୍ ଉତ୍ତର ହେଉଛି ଫକୀରମୋହନ ସେନାପତି। ତାପରେ 58 ନମ୍ବର, ପ୍ରତିବର୍ଷ ଜାନୁଆରୀ 26 ତାରିଖକୁ ତୁମ ବିଦ୍ୟାଳୟରେ ସାଧାରଣତନ୍ତ୍ର ଦିବସ ରୂପେ ପାଳନ କରାଯାଏ କାହିଁକି? ଏହି ଦିନ ଆମ ଦେଶ ସ୍ୱାଧୀନ ହୋଇଥିଲା, ନା ଏହି ଦିନ ଆମ ଦେଶର ଶାସନ ଖସଡ଼ା ପ୍ରସ୍ତୁତି ଆରମ୍ଭ ହୋଇଥିଲା, ନା ଏହି ଦିନ ଆମ ଦେଶର ସମ୍ବିଧାନ କାର୍ଯ୍ୟକାରୀ ହୋଇଥିଲା, ନା ଏହି ଦିନ ଆମ ସଂସଦର ବୈଦେଶିକ ନୀତି ଚିଠା ପ୍ରସ୍ତୁତ ହେଲା? ତେବେ ଠିକ୍ ଉତ୍ତର ହେଉଛି ଗ, ଏହି ଦିନ ଆମ ଦେଶର ସମ୍ବିଧାନ କାର୍ଯ୍ୟକାରୀ ହୋଇଥିଲା। ତାପରେ ଦେଖ 59 ନମ୍ବର, ରାଜନୈତିକ କ୍ଷେତ୍ରରେ ଯେକୌଣସି ବ୍ୟକ୍ତି ଭାଗ ନେବା ପାଇଁ କେଉଁଟି ଅତ୍ୟାବଶ୍ୟକ ଅଟେ? ତାହେଲେ ଆର୍ଥିକ ସ୍ୱଚ୍ଛଳତା, ରାଜନୈତିକ ପୃଷ୍ଠଭୂମି, ସାମାଜିକ ନାଗରିକତ୍ୱ। ତାହେଲେ ଠିକ୍ ଉତ୍ତର କେଉଁଟା ହେବ? ନା ଏଇ ଘ ହେବ, ନାଗରିକତ୍ୱ। ତାପରେ 60 ନମ୍ବର ଦେଖ, ଏମାନଙ୍କ ମଧ୍ୟରୁ କେଉଁ ଅନୁଷ୍ଠାନଟି କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ? ବିଦ୍ୟାଳୟ, ଡାକ୍ତରଖାନା, ପୋଷ୍ଟ ଅଫିସ, ତହସିଲ। ତାହେଲେ କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ହେଉଛି ଆମର ପୋଷ୍ଟ ଅଫିସ। ବୁଝିପାରିଲ ତ ପିଲାମାନେ? ଏଇଠି ଆମର ଯେଉଁ କ'ଣ ଭୂଗୋଳ ଏବଂ ଇତିହାସର ଯେଉଁ ପ୍ରଶ୍ନ ଗୁଡ଼ିକ ଥିଲା ସରିଲା। ତ ଆଶା କରୁଛି ଏହି ପ୍ରଶ୍ନର ଉତ୍ତର ଗୁଡ଼ିକ ତୁମେମାନେ ଭଲ ଭାବରେ ବୁଝି ଯାଇଥିବ ଏବଂ ଭିଡ଼ିଓଟି ବୁଝିପାରିଲ କି ନାହିଁ ମୋତେ କମେଣ୍ଟ କରିକି ନିଶ୍ଚିତ ଭାବରେ ଜଣାଇବ। ତ ପିଲାମାନେ, ଏଇଠି ଆମର ଭୂଗୋଳ ଏବଂ ଇତିହାସର ପ୍ରଶ୍ନ ଗୁଡ଼ିକର ଆଲୋଚନା ସରିଲା। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିଶ୍ଚିତ ଭାବରେ ଲାଇକ୍ କରିଦେବ, ତୁମ ସାଙ୍ଗମାନଙ୍କ ସହ ମଧ୍ୟ ସେୟାର କରିଦେବ, ଆଉ ଏଇଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବ। ତେବେ ରହୁଛି, ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।